ଦମୟନ୍ତୀ, ତୁଇ ମକେ କ୍ଷମା କରିଦେ, ମୁଇଁ ତୋକେ ଭୁଲ ବୁଝିଥିଲି। ଇଏ ଜଣେ ବଡ଼ ତାନ୍ତ୍ରିକ, ୟାକେ ଆମେ ନାଇଁ ମାରିବା। ଇଏ ଏଠାରେ ଆମର କୁଣିଆ। ଏମାନଙ୍କର ରହିବାର ଲାଗି ଆଉ ଖାଇବାର ଲାଗି ଭଲ ଭଲ ବ୍ୟବସ୍ଥା କର। କାଲି ମୋର ଦମୟନ୍ତୀ ସାଙ୍ଗରେ ବାହାଘର ହବ, ଆଉ ଏ ତାନ୍ତ୍ରିକ ଆମକେ କଲ୍ୟାଣ କରିବ।
ଅମରକୁ ସିନା ଏ ସର୍ଦ୍ଦାର ମୁକୁଳେଇ ଦେଲା, ହେଲେ ମତେ ବାହା ହବା ନିଶାଟା ୟା ମୁଣ୍ଡରୁ ଏଯାଏଁ ଓହ୍ଲେଇନି। କାଲି ମତେ ସିଏ ବାହା ହବ ବୋଲି କହୁଛି, ମୁଁ ଏବେ କଣ କରିବି?
ବସ ଗୋ। ବାଜୁଙ୍ଗା ବାଜୁଙ୍ଗା। ମୋର ଦମୟନ୍ତୀ ଭଲ ନାଚ କରୁଥିଲା, ହେଲେ ସିଏ ଗଲା ଦିନରୁ ମୁଇଁ ତାର ନାଚକେ ଝୁରୁଥିଲି। ହେଲେ ମୋର ଦମୟନ୍ତୀ ଏବେ ଫେରି ଆସିଛି, ଆଉ ମୁଇଁ ତାକେ କହିବି ଗୋଟେ ନାଚ କରୁ।
ନାଇଁ ବଗୁଲା, ମୋର ଏବେ ନାଚିବାକୁ ଇଚ୍ଛା ନାହିଁ।
ତିଥି, ସର୍ଦ୍ଦାର କଥାରେ ମାନିଯା। ଆରେ ଏମିତି କଲେ କାଳେ ତା ମନ ବଦଳିଯିବ, ସେ ଖୁସି ହେଇଯିବ ଆଉ ଆମକୁ ଏଠୁ ଛାଡ଼ି ବି ଦବ।
ହଉ ଠିକ ଅଛି।
ନାଚ ଦମୟନ୍ତୀ, ତୋର ଗୋଟେ ନାଚ ଦେଖେ ମୋର ଭାରି ମନ କରୁଛେ।
जादू କଲା ତୋର ସୁରମଇ ନैନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ।
ଗୋଟେ ବଡ଼ ଟେନସନ୍ ଗଲା। ଏବେ ଅମରଙ୍କ ଉପରେ ଆଉ କିଛି ବି ବିପଦ ନାହିଁ। ହେଲେ ସର୍ଦ୍ଦାର ମୋତେ ତାଙ୍କ ଦମୟନ୍ତୀ ବୋଲି ଭାବି ବାହା ହେବ ବୋଲି ଜିଦ୍ ଧରିକି ବସିଛନ୍ତି। ମୁଁ ଦମୟନ୍ତୀ ନୁହଁ ବୋଲି ଯେତେ କହିଲେ ବି ସେ ବୁଝୁନାହାନ୍ତି। କିନ୍ତୁ ଯେମିତି ବି ହଉ, ଏଥିରୁ ମୋତେ ମୋ ନିଜକୁ ବଞ୍ଚେଇବାକୁ ପଡ଼ିବ।
ଓହୋ, ମଣିଷ ବଞ୍ଚିଗଲା, ନହେଲେ ଏବେ ମୁଁ କଡ଼େଇରେ ପଡ଼ି ଚିକେନ ପକୋଡ଼ା ଭଳିଆ ଛଣା ହଉଥାନ୍ତି। ହେଲେ ଏବେ ମୋଟା ଗେଣ୍ଡାର ସର୍ଦ୍ଦାର ତିଥିକୁ ବାହା ହେବ ବୋଲି ଜିଦ୍ ଧରି ବସିଛି। ହଁ ମ, ଭଲ ହେଲା, ତିଥିକୁ ଇଏ ବାହା ହେଇଗଲେ ମୋର ବି ଗୋଟେ ଟେନସନ୍ ଯିବ। ତିଥି ଏ ସର୍ଦ୍ଦାରକୁ ବାହା ହେଇ ସଂସାର କରନ୍ତୁ, ମୋର କ'ଣ ଯାଉଛି। ହେଲେ କାଲି ଏ ବାହାଘର ଆଗରୁ ମୋତେ ଏଠୁ ଖସିଯିବାକୁ ହବ। ଗୋଟିଏ ଗୁଳିରେ ମୋର ଦିଟା ଶିକାର ହେଇଯିବ। ଏ ଆଦିବାସୀଙ୍କ ଠାରୁ ମୁକ୍ତି ମିଳିଯିବ ଆଉ ଏ ତିଥିଙ୍କ ଠାରୁ ବି।
ଶାନ୍ତି, ଖାଇବାଟା ପୁରା ଚୋଖା ହେଲା। କାଲି ତମମାନେ ମୋତେ ମାରିବ ବୋଲି କହୁଥିଲ ନାଇଁ, କିନ୍ତୁ ଆଜି ତମମାନେ ମୋର ଯୋଉ ଅତିଥି ଚର୍ଚ୍ଚା କଲ ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ତମର ଖାଇବା ବହୁତ ପସନ୍ଦ ଆସିଲା।
ହଜୁର, ତୁଇ ଗୋଟେ ବଢ଼ିଆ ତାନ୍ତ୍ରିକ। ତୁଇ আমার ସର୍ଦାରନୀକେ ବଞ୍ଚେଇ ଦେଲୁ, ଜହ୍ନକୁ ଲୁଚେଇ ଦେଲୁ। ଏଖିନା ତୁଇ আমার ସର୍ଦାରକେ କୁନିଆ। ତୁଇ ଯାହା ହୁକୁମ ଦେମୁ ଆମେ କର୍ମୁ।
ହଜୁର। ଆରେ ବାह, ଏ ଆଦିବାସୀ ଗୁଡ଼ା ତ ଏବେ ମୋର ହୁକୁମ ମାନିବାକୁ ପ୍ରସ୍ତୁତ। ତାହେଲେ ଏଠୁ ବାହାରିବା ମୋ ପାଇଁ ଆହୁରି ସହଜ ହେଇଗଲା। ଆଚ୍ଛା ଶୁଣ, ତମମାନଙ୍କୁ ସମସ୍ତଙ୍କୁ ଏବେ ମୋର ଗୋଟେ କଥା ମାନିବାକୁ ପଡ଼ିବ। ମୁଁ ଚାହୁଁଛି ଏଠୁ ଗଲା ପରେ ତମେମାନେ କେହି ବି ମୋ କୁଡ଼ିଆ ପାଖାପାଖି ରହିବନି, ବୁଝିଲ? ଏ କୁଡ଼ିଆଠୁ ଦୂରରେ ରହିବ। ଆଉ ଭୁଲରେ ବି ଏ କୁଡ଼ିଆ ପଟକୁ ଯେମିତି ବିଲକୁଲ ଚାହିଁବନି। ଆଉ ଯଦି ବି ତମମାନଙ୍କ ଭିତରୁ କିଏ ସେମିତି କଲା, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ରାଗିଯିବି। ଆଉ ରାଗିଗଲେ ତମ ସମସ୍ତଙ୍କୁ ଅଭିଶାପ ଦେଇଦେବି, ଭସ୍ମ ହେଇଯିବ ତମେମାନେ। ଏବେ ଯାଅ ଏଠୁ। ଆଜି ରାତିରେ ଯେତେବେଳେ ସମସ୍ତେ ଶୋଇଥିବେ ସେ ସମୟରେ ଏଠୁ ମୁଁ ଛୁ ହେଇଯିବି। ହଁ, ଆଉ ତିଥି କଟୁ ସବୁଦିନ ପାଇଁ ମୋତେ ମୁକ୍ତି ମିଳିଯିବ। ଆଉ ଯଦି ତିଥି ବିଷୟରେ ମୋତେ କିଏ ପଚାରନ୍ତି, ସମସ୍ତଙ୍କୁ ଏଇଆ କହିବି, ମଝି ରାସ୍ତାରେ ସିଏ ବି ମୋତେ ଛାଡ଼ିକି କୁଆଡ଼େ ଚାଲିଗଲେ। ତାଙ୍କୁ ବହୁତ ଖୋଜିଲି, ହେଲେ କୋଉଠି ପାଇଲିନି।
ଓମ୍ ହିଳିଂ କିଳିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଳିଂ କିଳିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଳିଂ କିଳିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଳିଂ କିଳିଂ ଫୁସ୍। ହେ ବନଦେବୀ, ତୁଇ ସର୍ଦାରକେ ଆଶୀର୍ବାଦ କର, ତାକେ ସୁଖ ଦେ, ଶାନ୍ତି ଦେ। ସର୍ଦାର, ଆଜି আমারকে লাগে গোটে ভল দিন। আমার সর্দারনি আজ ফেরি আসছে। কাল সকালে গোটে ভল বেলা ଅଛି। তুই বনদেবীকে পাখে সর্দারনিকে পুଣି ବାହା ହେଇଯା, ତୋର ମଙ୍ଗଳ ହବ।
ଏ ସଭିଏ ଯାଇକି ଆୟୋଜନ କର ମୋର ବାହାଘର ଲାଗି। ମୁଇଁ ମୋର ଦମୟନ୍ତୀକେ ପୁରା ଧୁମଧାମରେ ବାହା ହେବି। ଦମୟନ୍ତୀ ଲୋ, ତୁଇ କାଲି ମୋର ହେଇଯିବୁ ଆଉ ମୁଇଁ ବନ ଦେବୀ ପାଖରେ ତକେ କାଲି ବାହା ହେବି।
ମୋ ପାଖରେ ଏବେ ବହୁତ କମ୍ ସମୟ ଅଛି। କାଲି ସୂର୍ଯ୍ୟ ଉଦୟ ହେବା ଆଗରୁ ମୋତେ ଏଠି ଲୁଚି ପଳାଇ ଯିବାକୁ ହବ, ନହେଲେ ବହୁତ ଅସୁବିଧା ହେଇଯିବ। ମୋତେ ସର୍ଦ୍ଦାରଙ୍କ ସହ ବାହା କରିବାକୁ ଏ ଆଦିବାସୀମାନେ ସବୁ ଲାଗି ପଡ଼ିଛନ୍ତି। ମୋତେ ଏବେ ଯେମିତି ବି ହଉ ଅମରଙ୍କ ପାଖରେ ପହଞ୍ଚିବାକୁ ହବ, ଆଉ ତାପରେ ଆମେ ଦୁଇ ଜଣ ଏଠୁ ବାହାରିବା ପାଇଁ ଯୋଜନା କରିବୁ।
ଆରେ ଏ ଆଦିବାସୀମାନେ ତ ସତରେ ବହୁତ ଭଲ। ମୋ କଥା ମାନିକି ସମସ୍ତେ ଏଠୁ ଚାଲି ଯାଇଛନ୍ତି, କେହି ବି ଏଠି ପାଖରେ ନାହାନ୍ତି। ତା ମାନେ ମୋତେ ବି କେହି ଦେଖିପାରିବେନି। ଏଇଟା ହେଉଛି ଭଲ ମୌକା। ଏଇ ମୌକାରେ ଏଠୁ ଫୋର ହେଇଯିବି।
ତିଥି, ତମେ ସେ ଆଦିବାସୀମାନଙ୍କର ସର୍ଦ୍ଦାର ନେଇକି ରୁହ, ତାଙ୍କୁ ଶାସନ କର। ମୁଁ ଏବେ ମୋ ବାଟରେ ଚାଲିଲି। ତମେ ମୋ ଜୀବନ ସହିତ ବହୁତ ଖେଳ ଖେଳିଛ, କିନ୍ତୁ ଆଉ ସେ ସୁଯୋଗ ମୁଁ ତମକୁ ଦେବିନି। ତମର ସେ କନ୍ଦା କଟା ଡ୍ରାମାରୁ ମୋତେ ମୁକ୍ତି ମିଳିବାର ସମୟ ଆସିଯାଇଛି। ତମେ ମୋତେ ଫସେଇକି ବାହା ହେଇକି ଯୋଉ ଭୁଲଟା କରିଛ ନା, ଏବେ ସର୍ଦ୍ଦାରକୁ ବାହା ହେଇକି ତମକୁ ତା ଫଳ ଭୋଗିବାକୁ ପଡ଼ିବ। Bye bye Tithi, bye bye. ସେ ମୋଟା ଗେଣ୍ଡା ସର୍ଦ୍ଦାରକୁ ବାହା ହେଇକି ଖୁସିରେ ରୁହ। ହଁ, ମୁଁ ଚାଲିଲି।
କାଲି ସକାଳଠାରୁ ଆଜି ସକାଳ ହେଇଗଲା, ହେଲେ ଏପର୍ଯ୍ୟନ୍ତ ଅମର ଫୋନ୍ଟିଏ କରିନି। ସେମାନେ କ'ଣ କଲେ, କୋଉଠି ରହିଲେ, ମୁଁ ସେସବୁ କଥା କିଛି ଜାଣିପାରୁନି। ଅମର ମୋ ଉପରେ ରାଗିଛି ଏ କଥା ସତ, ହେଲେ ଫୋନ୍ଟିଏ କରି ଭଲ ମନ୍ଦ କଥା ତ ଜଣେଇଦେବା କଥା ନା। ଏବେ ଅମର ଆଉ ତିଥି କାହା ଫୋନ୍ ବି ଲାଗୁନି। ହେ ଭଗବାନ, ମୋ ମୁଣ୍ଡରେ କିଛି ବୁଦ୍ଧି ବାଟ ପଶୁନି। କିଛି ନହେଲା ନାହିଁ, ହୋଟେଲରେ ପହଞ୍ଚିଲା ପରେ ହୋଟେଲଠାରୁ ଫୋନ୍ କରିକି ତ ଭଲ ମନ୍ଦ ଜଣେଇ ଦେଇଥାନ୍ତା, ଟିକେ ମନ ବୁଝିଥାନ୍ତା। ଏପଟେ ଇଏ ମାମୁନିକୁ ତାଙ୍କ ପଛରେ ପଠେଇଛନ୍ତି, ହେଲେ ତାହାର ବି ଏପର୍ଯ୍ୟନ୍ତ କିଛି ଖବର ଆସିଲାନି। ଓହୋ, ଏମାନଙ୍କ କଥା ଭାବି ଭାବି ମୋ ମନଟା ଭାରି ବ୍ୟସ୍ତ ହେଉଛି।
ସରସ୍ୱତୀ, ଏ ଚାହା କପେ ବନେଇଲ।
ଶୁଣ, ତମେ ସେ ଚା ଜଳଖିଆ ପରେ ଖାଇବ, ହେଲେ ଆଗ ଯାଇକିରି ବୁଝ ଅମର ଆଉ ତିଥି କୁଆଡ଼େ ଗଲେ। କାଲି ସକାଳ ପରୁ ପିଲା ଦିଟା ବାହାରିକି ଗଲେଣି, ହେଲେ ଏପର୍ଯ୍ୟନ୍ତ ଅମର ଫୋନ୍ଟିଏ ବି କରିନି।
ଓହୋ ସରସ୍ୱତୀ, ତମେ ସକାଳୁ ସକାଳୁ କାହିଁକି ଏତେ ବ୍ୟସ୍ତ ହଉଛ, ମୁଁ ଜାଣିପାରୁନି କିଛି।
ମୁଁ କେମିତି ବ୍ୟସ୍ତ ହେବିନି କହିଲ? ପିଲା ଦି ଜଣ କୁଆଡ଼େ ଗଲେ, କୋଉଠି ପହଞ୍ଚିଲେ, କ'ଣ କରୁଛନ୍ତି, ସେସବୁ ବିଷୟରେ ଆମ କାହା ପାଖରେ କୌଣସି ଖବର ନାହିଁ। ଏ ବିଷୟରେ ମାମୁନି ମଧ୍ୟ କିଛି ଜଣେଇଲାନି।
ଦେଖେ ତାକୁ, ଏ ବୁଢ଼ୀର ବେଶୀ ମୁଣ୍ଡ ବିନ୍ଧୁଛି। ସେ ପୋଡ଼ା ମୁହିଁ ଏବେ ହନିମୁନରେ ଯାଇଛି, ବଡ଼ ହୋଟେଲରେ ରହି ବୁଲାବୁଲି କରି ମଉଜ କରୁଥିବ। ହେଲେ ତା ପାଇଁ ଏ ଘରେ ସକାଳୁ ସକାଳୁ ପାଲା ଆରମ୍ଭ ହେଇଗଲାଣି।
ଓହୋ ସରସ୍ୱତୀ, ଅମର ଆଉ ତିଥି ହନିମୁନରେ ଯାଇଛନ୍ତି, ସେମାନେ ବାହାରେ କୋଉଠି ବୁଲୁଥିବେ, ମଜାମସ୍ତି କରୁଥିବେ। ତାଙ୍କ ପାଇଁ ତ ଦେବବାବୁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ତମେ କାହିଁ ଏତେ ଟେନସନ ନଉଛ, ମୁଁ କିଛି ବୁଝିପାରୁନି।
ସେ କଥା ଶୁଣିଲେ ଆପଣ ବି ଟେନସନ୍ ହେଇଯିବେ ହରିଶ୍ଚନ୍ଦ୍ର ବାବୁ।
ଦେବବାବୁ, ଦେବବାବୁ, ଆପଣ କୋଉ କଥା କହୁଥିଲେ ଦେବବାବୁ?
ହରିଶ୍ଚନ୍ଦ୍ର ବାବୁ, ଅମର ଆଉ ତିଥିଙ୍କ ପାଇଁ ମୁଁ ଯେଉଁ ହୋଟେଲଟା ବୁକ୍ କରିଥିଲି ସେ ହୋଟେଲରୁ ଆଜି ଫୋନ୍ ଆସିଥିଲା। ସେମାନେ କହିଲେ ଯେ ଅମର ଆଉ ତିଥି ସେ ହୋଟେଲରେ ପହଞ୍ଚି ନାହାନ୍ତି।
ଦେବୁ ବାବୁ, ଆପଣ ଏ କ'ଣ କହୁଛନ୍ତି? ଅମର ଆଉ ତିଥି ହୋଟେଲରେ ପହଞ୍ଚି ନାହାନ୍ତି? ହେଲେ ସେ ଦି ଜଣ ତ କାଲି ସକାଳୁ ଘର ଛାଡ଼ି ବାହାରିଲେଣି। ତାମାନେ ସେମାନେ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଯାଇଛନ୍ତି, ଆଉ ସେଇଥିପାଇଁ ଅମର ଏପର୍ଯ୍ୟନ୍ତ ଫୋନ୍ ବି କରିନି। ହେ ଭଗବାନ! ଏଇଠି ଶୁଣୁଛ, ତମେ ଏବେ ଶୀଘ୍ର ଯାଅ, ମୋ ପୁଅ ଖୋଜି ଆଣ, ସେମାନେ କୁଆଡ଼େ ଗଲେ ଦେଖ।
ଗୋଟେ ମିନିଟ୍ ରହ ସରସ୍ୱତୀ। ସେମାନେ ହୋଟେଲରେ ପହଞ୍ଚି ନାହାନ୍ତି ମାନେ ମୁଁ ଭାବୁଛି ସେମାନଙ୍କର ଟ୍ରିପ୍ ପ୍ଲାନ୍ ସେମାନେ ବଦଳେଇ ଦେଇଥିବେ। ଆଜିକାଲିକା ପିଲା ସେମାନେ। ଦେବବାବୁ ଯେଉଁ ପ୍ଲାନ୍ କରିଥିଲେ, ହୁଏତ ସେମାନଙ୍କୁ ସେ ଟ୍ରିପ୍ ପ୍ଲାନ୍ ପସନ୍ଦ ଆସିନଥିବ, ସେଇଥିପାଇଁ ସେମାନେ ଆଉ କୋଉଠିକି ଚାଲି ଯାଇଥିବେ। ତମେ ବ୍ୟସ୍ତ ହୁଅନି ସରସ୍ୱତୀ, ସେମାନେ ଯୋଉଠି ବି ଥିବେ ଭଲରେ ଥିବେ।
କିନ୍ତୁ ହରିଶ୍ଚନ୍ଦ୍ର ବାବୁ, ମୁଁ ଭାବୁଛି ଏ ବିଷୟରେ ଆମେ ଯାଇ ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଦେଲେ ଭଲ ହୁଅନ୍ତା।
ନା ନା, ଏବେ କଥା ଥାନାକୁ ଗଲେ ବହୁତ ଅସୁବିଧା ହେଇଯିବ। ଅମର ଆଉ ତିଥି ହୋଟେଲ ନ ଯାଇ ଯଦି କୁଆଡ଼େ ଗଲେ, କ'ଣ କଲେ, ସେ ବିଷୟରେ ଏଯାଏ କିଛି ଖବର ମିଳିନି। ହେଲେ ଅମର ଯଦି ସତରେ ତିଥିକୁ ଅଧ ବାଟରେ ଛାଡ଼ି ଦେଇ ଚାଲି ଯାଇଥିବ ଆଉ ତିଥିକୁ ପୋଲିସ ଖୋଜି ପାଇଯିବ, ତାହେଲେ ମୋର ସବୁ ପ୍ଲାନ୍ ବେକାର ହେଇଯିବ। ସେଥିପାଇଁ ପୋଲିସ ସେମାନଙ୍କୁ ଖୋଜିବା ଆଗରୁ ମୋତେ ସେମାନଙ୍କର ଖବର ନେବାକୁ ହବ। ତା ଛଡ଼ା ଏଇ ମାମୁନି ବି ସେମାନଙ୍କ ପଛରେ କାଲିଠୁ ଯାଇଛି, ହେଲେ ଏଯାଏଁ କିଛି ଖବର ଦେଲାନି କାହିଁକି?
ଆପଣ କ'ଣ ଚିନ୍ତା କରୁଛନ୍ତି ହରିଶ୍ଚନ୍ଦ୍ର ବାବୁ?
ହଁ, ନାଇଁ ଦେବବାବୁ, ପୋଲିସ ପାଖକୁ ଯିବା ଆଗରୁ ଆପଣ ଆଉ ଥରେ ଭଲ ଭାବରେ ଚିନ୍ତା କରନ୍ତୁ।
ଆମେ ଥାନାକୁ ଯିବା?
ଅମର ଆଉ ତିଥି ଯଦି ସେମାନଙ୍କ ଟ୍ରିପ୍ ପ୍ଲାନ୍ ବଦଳେଇକି ଆଉ କୋଉଠି ବୁଲିବାକୁ ଯାଇଥିବେ, ପୋଲିସ ସେମାନଙ୍କ ପାଖରେ ପହଞ୍ଚିଯିବ, ତାହେଲେ ସେମାନଙ୍କୁ କେତେ ଖରାପ ଲାଗିବ। ସେମାନେ ଭାବିବେ ଯେ ଘର ଲୋକଙ୍କର ତାଙ୍କ ଉପରେ ଭରସା ନାହିଁ।
ହେଲେ
ହେଲେ କିଛି ନୁହଁ ସରସ୍ୱତୀ, ଅମର ଆଉ ତିଥି ଛୋଟ ପିଲା ନୁହନ୍ତି, ସେମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ପରସ୍ପରର କେମିତି ଦାୟିତ୍ୱ ନେଯାଏ ସେମାନେ ଭଲ ଭାବରେ ଜାଣନ୍ତି। ଏବେ ଆମେ ତରତର ହେଇକି ଯଦି ପୋଲିସକୁ ଜଣାଇଦେବା, ସେମାନଙ୍କୁ ହୁଏତ ଖରାପ ଲାଗିପାରେ। କଥାଟା ବୁଝୁନ କାହିଁକି?
ହଁ ହରିଶ୍ଚନ୍ଦ୍ର ବାବୁ, ଆପଣ ବୋଧେ ଠିକ୍ କଥା କହୁଛନ୍ତି। ଆମେ ଏତେ ଜଲ୍ଦି ପୋଲିସକୁ ଜଣାଇବାଟା ଠିକ୍ ହେବନି। ପୋଲିସ ଯାଇ ଅମର ତିଥି ପାଖରେ ପହଞ୍ଚିଲେ ହୁଏତ ସେମାନଙ୍କୁ ଖରାପ ଲାଗିପାରେ। କିନ୍ତୁ ଆମେ କ'ଣ କରିବା ଦରକାର?
ମୁଁ ଭାବୁଛି ଆମେ କିଛି ସମୟ ଅପେକ୍ଷା କରିଯିବା। ଆଜି ଭିତରେ ଯଦି ସେମାନଙ୍କର କିଛି ଖବର ନ ମିଳେ, ତାହେଲେ ଆମେ ପୋଲିସ ପାଖକୁ ଯିବା।
ହଁ ହରିଶ୍ଚନ୍ଦ୍ର ବାବୁ, ମୁଁ ବି ଠିକ୍ ସେଇ କଥା ଭାବୁଛି।
ଆଜ୍ଞା।
ଠିକ୍ ଅଛି, ତାହେଲେ ଆମେ ସେମାନଙ୍କର ଖବର ନେବା ପାଇଁ ଉଭୟ ପକ୍ଷରୁ ଚେଷ୍ଟା କରିବା।
ହଁ ହଁ,
ଯଦି ଆପଣ ଅମର ତିଥିଙ୍କର କିଛି ଖବର ପାଆନ୍ତି ମୋତେ ଜଣାଇଦେବେ। ମୁଁ ବି ଯଦି କିଛି ଖବର ପାଇଲି ଆପଣଙ୍କୁ ଜଣାଇଦେବି।
ନିଶ୍ଚୟ ଦେବବାବୁ, ଏଥିରେ କହିବାର ଅଛି।
ମୁଁ ତାହେଲେ ଏବେ ଆସୁଛି, ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଅମର ଆଉ ତିଥି ଯଦି ସେ ହୋଟେଲରେ ନାହାନ୍ତି, ତାହେଲେ ସେମାନେ ଗଲେ କୁଆଡ଼େ? ଆଉ ଯଦି ସେମାନେ ଟ୍ରିପ୍ ପ୍ଲାନ୍ ଚେଞ୍ଜ କରି କିଛି ନୂଆ ପ୍ଲାନ୍ କଲେ, ତାହେଲେ ଘର ଲୋକଙ୍କୁ ଜଣେଇଲେନି କ'ଣ ପାଇଁ?
ସେଇ କଥା ପରା ମଣ୍ଟୁ, ମତେ ଲାଗୁଛି ସେ ଦି ଜଣ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଯାଇଛନ୍ତି। ହେ, ତମେ ଆମ କଥା ମାନୁନ କାହିଁକି? ଆମମାନେ ଏମିତି ଚୁପ୍ ହେଇ କେତେ ସମୟ ବସି ରହିବା? ଆମମାନଙ୍କୁ ଏବେ ସେମାନଙ୍କୁ ଖୋଜିବା ଦରକାର।
ଓ ସରସ୍ୱତୀ, ସକାଳୁ ସକାଳୁ ଏମିତି ଚିଲେଇକି ମୁଣ୍ଡଟାକୁ ତମେ ଖରାପ କର ନା। ଆରେ ଏ ଟ୍ରିପ୍ରେ ଅମର ଯେମିତି କିଛି ଗଡ଼ବଡ଼ ନ କରିବ ସେଥିପାଇଁ ବା ମାମୁନି କି ତା ପଛକୁ ପଠେଇଛି। କମ୍ ସେ କମ୍ ମାମୁନି କିଛି ଖବର ଦବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅମର ସତରେ ଯଦି କିଛି।
ବାପା,
ମାମୁନି, ତୁ ଆସିଗଲୁ? ହେଲେ ଅମର ଆଉ ତିଥିର କିଛି ଖବର ମିଳିଲା? ସେମାନେ ଏବେ କୋଉଠି ଅଛନ୍ତି ମା? ମାମୁନି, ଆରେ ତୁ ଚୁପ୍ ହେଲୁ କାହିଁକି? କିଛି କହୁନୁ କାହିଁକି? ମୁଁ ପରା ତତେ ପଚାରୁଛି, ଅମର ଆଉ ତିଥି କୋଉଠି ଅଛନ୍ତି?
ମାଳାଟା କୋଉଠି ରଖିଦେଲି ମନେ ପଡ଼ୁନି। ସୋଫା ଉପରେ ରଖିଦେଇନି ତ? ମନଟା ଭାରି ଆଉଟୁ ପାଉଟୁ ହେଉଛି। ସକାଳ ଯାଇ ସଞ୍ଜ ହେଲାଣି, ନନ୍ଦିନୀ ପାଖରୁ କିଛି ଫୋନ୍ ଫୋନ୍ ଆସିଲାନି। କ'ଣ କରିବି? କୋଉଠି ରଖିଲି ମାଳାଟା? ଠାକୁରେ କରନ୍ତୁ ଦିହେଁ ଭଲରେ ଥାଆନ୍ତୁ। ତମେ ହଠାତ୍ କୋଉଠୁ ଆସିଲ?
ମୁଁ ତ ଏଇଠି ଥିଲି, ଆପଣ ବୋଧେ ଦେଖିପାରି ନାହାନ୍ତି।
ନା, ମୁଁ ଯେତେବେଳେ ଆସିଲି ଦେଖିଲି ତ ଏଠି କେହି ନଥିଲେ। ଏବେ ହଠାତ୍ ତମକୁ ଦେଖୁଛି।
ବୋଧେ ଆପଣ ଧ୍ୟାନ ଦେଇ ଦେଖିନାହାନ୍ତି।
ହଁ, ମୁଁ ବି ତମକୁ କେତେ ବେଳୁ ହେଲା ଦେଖିନି। ତମେ କ'ଣ ବାହାରକୁ ଯାଇଥିଲ କି?
ଆଚ୍ଛା ମାୟା, ତମର କ'ଣ ସ୍ମରଣ ଶକ୍ତି ଫେରି ଆସିଲାଣି? ହଁ, ତମେ କ'ଣ ତମର ଚିହ୍ନା ଜଣା କାହାକୁ ଦେଖା କରିବାକୁ ଯାଇଥିଲ?
ମୋର ଆଉ କିଏ ଅଛି? କାହାକୁ ମୁଁ ଦେଖା କରିବାକୁ ଯିବି?
ଆରେ ହଁ ତ, ମୁଁ ଭୁଲି ଯାଇଥିଲି ତୁମର ମେମୋରି ପାୱାର ନାହିଁ ବୋଲି। ହେଲେ ତମର ତ ଘର ଆଉ ପରିବାର ଥିବେ ନା। ତମ ମନରେ କଷ୍ଟ ଦେଲି ମାୟା, ଆକ୍ଚୁଆଲି ମୋର ସେ ଉଦ୍ଦେଶ୍ୟ ନଥିଲା। ତମେ ଜମା ବ୍ୟସ୍ତ ହୁଅନି, ଆମେ ତମ ସହିତ ସବୁବେଳେ ଅଛୁ।
ନିଅ ସୁଜାତା, ଚନ୍ଦନ ଓ ନନ୍ଦିନୀ ଭିଡ଼ିଓ କଲ୍ କରିଛନ୍ତି, କଥା ହୁଅ। ଦେଖ ସମସ୍ତେ।
ଆରେ, ତମେ ସବୁ ଠିକ୍ ଠାକ୍ରେ ଅଛ ତ? ବହୁତ କଷ୍ଟରେ ତମ ଫୋନ୍ ଲାଗିଲା।
ହଁ ବାବା, ମୋତେ ସୁଧାଙ୍କ ଆଡ୍ରେସ୍ ମିଳିଗଲା, ଆଉ ମୋତେ ତିନୋଟି କାମ କରିବାକୁ ହେବ କ୍ଷମା ଯାଚନା କରିବା ପାଇଁ।
ହଁ,
ଚନ୍ଦନ ଦେହ କେମିତି ଅଛି?
ହଁ ମା, ସେ ବି ବହୁତ ଭଲ ଅଛନ୍ତି। ନିଅନ୍ତୁ, ଦେଖନ୍ତୁ ତାଙ୍କୁ। ସବୁ ଠିକ୍ଠାକ୍ ଅଛି, ଆଉ ଚନ୍ଦନ ବି ଭଲରେ ଅଛନ୍ତି। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି।
ଇଏ ଏତେ ଖୁସି ଅଛି କେମିତି?
କାମ କେତେ ଦୂର ହେଇଛି?
ବାବା, ମୋତେ ତିନୋଟି ଉପାୟ କରିବାକୁ ପଡ଼ିବ, ଯାହା ମୋତେ ଚାଣକ୍ୟ ସିଂହଦେव କହିଛନ୍ତି। ଆଉ ତାପରେ ଚନ୍ଦନ ପୁରାପୁରି ଭଲ ହେଇଯିବେ, ତାଙ୍କର ସବୁ ପାପ ଧୋଇ ହେଇଯିବ।
ଆଚ୍ଛା ନନ୍ଦିନୀ, ଏ ଚାଣକ୍ୟ କିଏ?
ଚାଣକ୍ୟ ସିଂହଦେव ହେଉଛନ୍ତି ସୁଧାଙ୍କର ବାପା।
ଆରେ, ତା ବାପା ତତେ କେମିତି ଉପାୟ ବତେଇଲେ?
ମା, ସୁଧା ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ବାପା ଜଣେ ସାଧକ, ଆଉ ଚନ୍ଦନଙ୍କ ପାଇଁ କ୍ଷମା ଯାଚନା କରିବାରେ ସେ ଆମକୁ ସାହାଯ୍ୟ କରିବେ ଆଉ ସୁଧାଙ୍କଠୁ କ୍ଷମା ଦେବେ।
କିନ୍ତୁ ଏ କାମରେ ତମ ଜୀବନ ପ୍ରତି ବିପଦ ଅଛି ବୋଲି କୁହ ନନ୍ଦିନୀ।
ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି। ଭୋର 4ଟାରୁ ଆମକୁ ସାତକୋଶିଆ ଜଙ୍ଗଲକୁ ବାହାରିବାକୁ ପଡ଼ିବ। ସୂର୍ଯ୍ୟ ଉଦୟ ଆଗରୁ ମୋତେ ମୋ ପ୍ରଥମ କାମ ପୂରା କରିବାକୁ ପଡ଼ିବ।
ତମ ଦୟା ଅପାର ଠାକୁରେ।
ଦୟା କର ପ୍ରଭୁ, ମୋ ପୁଅକୁ ଭଲ କରିଦିଅ।
ନନ୍ଦିନୀ ଭଲରେ ଭଲରେ ତା କାମଟା ପୁରା କରୁ।
ନନ୍ଦିନୀ କେମିତି ଭଲରେ ଭଲରେ ସବୁ କାମ କରିବ, ତା ପାଇଁ ମୁଁ ଏ ଘରେ ଗୋଟେ ହୋମ କରିବି।
ନନ୍ଦିନୀ କେବେ ବି ସଫଳ ହେଇପାରିବନି। କିନ୍ତୁ ସବୁଥର ପରି ଏଥର ବି ଯଦି କୋଉ ଉପାୟରେ ସେ ଜିତିଯାଏ, ନା ନା, ମୋତେ ତା ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ତମେ ପୁଣି ଥରେ ଲାଇଫ୍ ରିସ୍କ ନେଉଛ ବୋଲି ଘରେ କାହିଁକି ଜଣେଇନ?
ଚନ୍ଦନ, ସେଇଟା ଏବେ ଜରୁରୀ କଥା ନୁହେଁ। ଆମ ପାଇଁ ଏବେ ସବୁଠୁ ବଡ଼ କଥା ହେଉଛି ଯେ ଆମେ ପ୍ରାୟଶ୍ଚିତ କରିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଗଲା। ଆରେ, ଏତେ କ'ଣ ଭାବୁଛ?
ମୁଁ ଜାଣିପାରିଲିନି ସୁଧା କେବେ ଆମ ରିଲେସନସିପ୍କୁ ଏତେ ସିରିୟସ୍ ନେଇଗଲା ଆଉ ଏତେ ଦୂର ଚାଲିଗଲା ଯେ ଆତ୍ମହତ୍ୟା କରି ବସିଲା।
ଚନ୍ଦନ, ଗୋଟେ କଥା ପଚାରିବି? ମାନେ ଏକ୍ଜାକ୍ଟଲି କ'ଣ ହେଇଥିଲା ତମର ସେ ବିଷୟରେ କିଛି ମନେ ଅଛି?
Chandan, I love you Chandan.
Happy Rose Day, sweetheart. So ଚାଲ ଡେଟିଂରେ ଯିବା। ଆରେ କ'ଣ ହେଲା? କ'ଣ ଆଉ କାହା ସହିତ ଡେଟିଂରେ ଯିବାର ପ୍ଲାନ୍ ଅଛି କି?
ନାଇଁ ନାଇଁ, ସେ ପ୍ରଶ୍ନ ବି ଉଠୁନି। ମୁଁ କେବେ କଳ୍ପନା କରିନି ଯେ ତମ ଛଡ଼ା ଆଉ କିଏ ମୋର।
ଆରେ କୁହ, କମନ୍।
ଆକ୍ଚୁଆଲି ଆମ ସମ୍ପର୍କକୁ ଏବେ 8 ମାସ 4 ଦିନ 20 ଘଣ୍ଟା ହେଇଗଲା। ତମେ କ'ଣ ଭାବୁଛ, ଏବେ ଆମେ ଆମ ସମ୍ପର୍କକୁ ଆଉ ଗୋଟେ ପାହାଚ ଆଗକୁ ନେବା?
ଆରେ ଗୋଟେ ପାହାଚ କାହିଁକି, ଯେତେ ପାହାଚ ଚାହୁଁଛ ସେତେ ପାହାଚ ଚଢ଼, I don't mind.
ମୁଁ ଚାହୁଁଛି ତମେ ଆମ ଘରକୁ ଆସି ମୋ ବାପାଙ୍କୁ ବାହାଘର ପ୍ରସ୍ତାବ ଦିଅ।
ସୁଧା, ଏଇଟା କି ପିଲାଳିଆମି ଭାବନା? ଡାର୍ଲିଂ, ଦେଖ, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛେ, ବୁଲୁଛେ, ଗପୁଛେ, ମସ୍ତି କରୁଛେ, ତା ଭିତରେ ଏ ବାହାଘର କଥାଟା ଜମା ଫିଟ୍ ହଉନି।
ତମେ ଯାହା କହୁଛ ଭାବିଚିନ୍ତି କହୁଛ ତ?
ଦେଖ ସୁଧା, ଏ ବୟସଟା ହେଉଛି ଖେଳିବା ବୟସ। ମୁଁ ତମକୁ କିଛି ପ୍ରତିଶ୍ରୁତି ଦେବାକୁ ଚାହୁଁନି କି ତମଠୁ କିଛି ପ୍ରତିଶ୍ରୁତି ଆଶା ବି କରୁନି। ତା ଛଡ଼ା ମୁଁ କୌଣସି ସିରିୟସଲି ରିଲେସନସିପ୍ ରଖିବା ପାଇଁ ଚାହୁଁନି। ପ୍ଲିଜ୍, ନୋ we. ବାହାଘର ପୁଣି ମୁଁ? ନେଭର। ଆରେ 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 ଆରେ, ଏ ସୁନାର ଲୁହ ଗୁଡ଼ାକ ନଷ୍ଟ କରିଦିଅନି। ଅବଶ୍ୟ ତମେ କାନ୍ଦିଲେ ବହୁତ ଅଲଗା ପ୍ରକାର ଲାଗୁଛ, କିନ୍ତୁ ମୁଁ କ'ଣ କରିବି, ମୋତେ କାନ୍ଦ ଗୁଡ଼ା ପସନ୍ଦ। ଏ ଲୁହ ଗୁଡ଼ା ନା ଭାରି ବଦମାସ, ସବୁ କଥାରେ ବ୍ରେକ୍ କରିଦିଏ। Come on, smile, come on. ହଁ,
ମୁଁ କେବେ ଭାବିନଥିଲି ତମେ ଗୋଟେ ଲଫଙ୍ଗା ହିରୋ, ଯାହାର ଇମୋସନ ବୋଲି କିଛି ବି ନାହିଁ।
ତମଠାରୁ ଦୂରେଇ ରହିବାକୁ ମୋତେ ସମସ୍ତେ ସତର୍କ କରିଦେଇଥିଲେ, କିନ୍ତୁ ମୁଁ ସେମାନଙ୍କ କଥା ନ ଶୁଣି ତମ ଉପରେ ଭରସା କରିଥିଲି ଆଉ ତମକୁ ଭଲ ପାଉଥିଲି। ମୋ ନିଜ ଜୀବନଠୁ ବି ଅଧିକ ମୁଁ ତମକୁ ଭଲ ପାଉଥିଲି।
ଆରେ ଆରେ ଆରେ, ଏତେ ଇମୋସନାଲ କାହିଁ ହେଇଯାଉଛ? ଶୁଣ, ମୁଁ କ'ଣ କହୁଛି ଶୁଣ, ଦେଖ।
ମୋର କିଛି ଶୁଣିବା ଦରକାର ନାହିଁ। ମୁଁ ଗୋଟେ ବୋକି ଯେ ତମ ମିଠା କଥାରେ ଭଳି ଯାଇ ତମର ଶିକାର ହେଇଗଲା, ଆଉ ତମେ ଆଜି ପ୍ରମାଣ କରିଦେଲେ ଯେ ତମେ ଭଲ ପାଇବାର ଯୋଗ୍ୟ ନୁହେଁ। ତମେ ମତେ ଧୋକା ଦେଇଛ, ମୋ ଫିଲିଙ୍ଗ ସହିତ ତମେ ଖେଳିଛ, ମତେ ମୋ ଭିତରେ ତମେ ମାରି ଦେଇଛ, ମୋ ପ୍ରତି ତମେ ଅନ୍ୟାୟ କରିଛ, ଖୁବ ଅନ୍ୟାୟ କରିଛ ମୋ ପ୍ରତି ତମେ।
ସୁଧା,
ମୁଁ ଜାଣିନି ନନ୍ଦିନୀ, କାହିଁକି ସେ ଆତ୍ମହତ୍ୟା କରିବାର ଚରମ ନିଷ୍ପତ୍ତି ନେଲା। ଚନ୍ଦନ, ମୋତେ ଲାଗୁଛି ତମେ ତାଙ୍କୁ ବାହା ହେବାକୁ ମନା କରିଥିବାରୁ ସେ ବହୁତ ଆଘାତ ପାଇଥିବେ। ଆଉ ତା ଛଡ଼ା ତାଙ୍କ ବାପାଙ୍କୁ ବି ତାଙ୍କର ଉତ୍ତର ଦେବାର ଥିଲା। ବୋଧେ ସେଇଥିପାଇଁ ସେ ବାଧ୍ୟ ହୋଇ ଆତ୍ମହତ୍ୟା ବାଟକୁ ବାଛି ନେଲେ। କିନ୍ତୁ ତାଙ୍କର ସେମିତି କରିବା ଉଚିତ ହେଲାନି। ଯେତେ ଯାହା ହେଲେ ବି ଜଣେ ନିଜକୁ ହତ୍ୟା କରିବା କେବେ ବି ଠିକ୍ ନୁହଁ। ସାହସର ସହିତ ପରିସ୍ଥିତିକୁ ସାମ୍ନା କରିବା ଉଚିତ। ଚାଲ, ଏବେ କିଛି ସମୟ ବିଶ୍ରାମ ନେଇଯିବା। କାଲି ଭୋର 4ଟାରୁ ଆମକୁ ଯାତ୍ରାରେ ବାହାରିବାର ଅଛି।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଚାଲ। ରୁହ। ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଆମେ ଆମ ଯାତ୍ରା ଆରମ୍ଭ କରିବା। ଚାଲ, ମାଙ୍କ ମନ୍ତ୍ର ଜପ କର। ଓମ୍ ମା ଲକ୍ଷ୍ମୀ, ଓମ୍ ମା ଲକ୍ଷ୍ମୀ,
ଓମ୍ ମା ଲକ୍ଷ୍ମୀ, ଓମ୍ ମା ଲକ୍ଷ୍ମୀ,
ଓମ୍ ମା ଲକ୍ଷ୍ମୀ, ଓମ୍ ମା ଲକ୍ଷ୍ମୀ, ଓମ୍ ମା ଲକ୍ଷ୍ମୀ, ଓମ୍ ମା ଲକ୍ଷ୍ମୀ।
ବ୍ୟସ୍ତ ହୁଅନି, ତମେ ଚାଲିପାରିବ। ଆମେ ଠିକରେ ଯାଇ ପହଞ୍ଚିଯିବା। ଆଉ ମାତ୍ର 5 ମିନିଟ୍ ସମୟ ଲାଗିବ। ଲାଗୁଛି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଲେଣି। ଏ ଜଙ୍ଗଲ ଭିତରକୁ ତ ଆମେ ଆସିଗଲେଣି, ଆଉ ଅଳ୍ପ ସମୟ, ଚାଲ। କୋଉ ପଟେ ଯିବାକୁ ହବ, ବାଁକୁ ନା ଡାହାଣକୁ? କୋଉ ପଟେ ଗଲେ ସେ 300 ବର୍ଷ ପୁରୁଣା ବରଗଛ ମିଳିବ?